ଘରକୁ ବୁଲିବା ପାଇଁ ଯାତ୍ରା ଆମର ନୟାଗଡ଼ରେ ପଡ଼ିଛି। ବର୍ତ୍ତମାନ ଆସିଥିଲି, ଆମ ଘରୁ ବିଦାୟ ନେଇକି ଯାଉଛି, ପୁଣି ଆସିବି ପୁଣି ରଜକୁ ଯାଉଛି। ସାନ ଆସି ଏଇ ବାପା ମା ଠିଆ ସବୁ। ଏଇଟା ହଉଛି ଆମ ଘରରେ ଭାଇ, ଗରିବ ଲୋକ ଆମେ, ଖଟିଲେ ଖାଉଛୁ। ହଉ ଆସି, ଜୟ ଜଗନ୍ନାଥ। ବାଇକରେ ଯାଉଛୁ। ହଁ, ଆସି ରେ। ହଁ, ଟାଟା ଟାଟା। ହଁ, ଏଇ ଆମେ ଚାଲିଲୁ ବର୍ତ୍ତମାନ, ବାଇକରେ ଯାଉଛୁ ପୁଅର ମୋର। ଆଉ ନୟାଗଡ଼ ଶରଣକୁଳ।
ଜୟ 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 ଜୟ। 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 ଜୟ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ଆମେ ଆସି ନୟାଗଡ଼ରେ ପହଞ୍ଚିଗଲୁ। ଆମେ ଥିଲୁ କଟକ ନରସିଂହପୁର ଭାଲିଆଡିହିରେ। ଆମେ ଆସି ପହଞ୍ଚିଗଲୁ ନୟାଗଡ଼ ସ୍ମାର୍ଟ ସିଟି ଉପରେ। ଯାତ୍ରା କଳିଙ୍ଗ କନ୍ୟାର ଅଲ୍ ଟିମ୍। ଆପଣମାନେ ବି ଆସନ୍ତୁ ଶରଣକୂଳ ଲଡ଼ୁବାବା ମନ୍ଦିର। ଆଜି ଆମର ପ୍ରଥମ ରଜନୀ, 3 ଦିନ ପାଇଁ, 13 ବା 13, 14, 15, 3 ଦିନ ପାଇଁ ଆମେ ଆସିଛୁ। ଆପଣମାନେ ବି ଆସନ୍ତୁ, ଢେର ସାରା ମଜାମସ୍ତି ହେବ, ଢେର ସାରା ଏଣ୍ଟରଟେନମେଣ୍ଟ କରିବୁ। ଆପଣମାନଙ୍କୁ ଆସିବାକୁ ଭୁଲିବେନି।
ଆଜି, କାଲି, ପହରଦିନ 3 ଦିନ ପାଇଁ ଯାତ୍ରା କଳିଙ୍ଗ କନ୍ୟା। ଇଏ ହେଉଛି ନୟାଗଡ଼ ବଜାର। ଆମେ ନୟାଗଡ଼ ବଜାର ଉପରେ ଅଛୁ। ଜୁବୁଲି ମାର୍କେଟ, ମାର୍କେଟ ନାଁ ହେଉଛି ନୟାଗଡ଼ ଜୁବୁଲି ମାର୍କେଟ ଉପରେ ହିଁ ଆମେ ଅଛୁ। ଇଏ ହେଉଛି ଜୁବୁଲି ମାର୍କେଟ ଟ୍ରାଫିକ୍, ଦେଖନ୍ତୁ।
ଦୁର୍ଗା ମନ୍ଦିର ପଡ଼ିଥିଲା କି?
ଆମେ ବି ଯେଉଁଠି ପଡ଼ିଛୁ ସେଠି ବି ଅଶୋକ ସମ୍ରାଟ, ଯାତ୍ରା ଦୁର୍ଗା ମନ୍ଦିର ଦୁଇଟା ବି ପଡ଼ିଛନ୍ତି। ଆମେ ବି ତାଙ୍କ ପାଖରେ ଶରଣକୁଳ ଲଡ଼ୁବାବା ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ଦେଖ ନୟାଗଡ଼, I love you. ଆମ ନୟାଗଡ଼ କେତେ ସୁନ୍ଦର। ଆମେ ଆସି ସେଇ ଜାଗାରେ ପହଞ୍ଚିଗଲୁ। ଇଏ ଦେଖନ୍ତୁ ଆମ ଯାତ୍ରା କଳିଙ୍ଗ କନ୍ୟାର ସିଙ୍ଗର ମିଷ୍ଟର ଅଭୟ କୁମାର, ନୟାଗଡ଼ ଟୋକା ଆସିକି ତା ଡିଷ୍ଟ୍ରିକ୍ଟରେ ପହଞ୍ଚି ଯାଇଛି ବୋଲି ବହୁତ ହାପି ଅଛି।
ବହୁତ ବଢ଼ିଆ ଲାଗୁଛି ବହୁତ।
ଗାଁ ଯେହେତୁ ତା ଗାଁରେ ଆସି ପହଞ୍ଚି ଯାଇଛି, ସେ ପୁରା ଖୁସି ଅଛି, ବିନ୍ଦାସ ଅଛି। ତାକୁ ବି ଭୋକ ଶୋଷ ନାହିଁ, ସେ ବି ଖାଇଲାନି। ଦେଖ, ଆମେ ଆସି ନୟାଗଡ଼ରେ ପହଞ୍ଚି ଯାଇଛୁ ସ୍ମାର୍ଟ ସିଟି ଉପରେ। ଏ ଏପିସୋଡ଼ଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ। ଜୟ ଜଗନ୍ନାଥ।
ନୟାଗଡ଼ରେ କ୍ୟାମ୍ପ ଅଛି ଆମର। ଦେଖନ୍ତୁ, ଇଏ ଆମ ପାଇଁ ବଡ଼ ଆମ ନୟାଗଡ଼। ବହୁତ ଖୁସି ଲାଗୁଛି ଆମ ନିଜ ଜାଗାକୁ ଆସି ଯାତ୍ରା କରିବା ପାଇଁ। ଏଇଟା ହେଉଛି ଆମ ନୟାଗଡ଼। ନୟାଗଡ଼ ଯାଉଛି ଶରଣକୁଳ ଯାତ୍ରା ଅଛି। ଆପଣମାନଙ୍କୁ ଅନୁରୋଧ ହେଲେ ଆପଣ ଆସନ୍ତୁ। ଇଏ ହେଉଛି ଆମର ନାୟିକା ବସୁମତୀ ଅପା। ଅପା, କ'ଣ କହିବୁ? କ'ଣ କହୁନୁ କ'ଣ? ସିଏ କିଛି ନାହିଁ, ସିଏ ଖାଇ ପିଇକି ଶୋଇବ। ଏପଟେ ଆମର ବସିଛନ୍ତି ଆମର ଦେଖ ସୁବଳ ଭାଇ, ଚାଲିଚିର ସୁବଳ ଭାଇ। ଆଉ କିଏ ମନେ ପଡୁନି ଆଉ କଣ। ଏପଟେ ବସିଛନ୍ତି ଆମର ଉପସ୍ଥାପିକା କଳ୍ପନା ଅପା ଆଉ ତାଙ୍କର କ'ଣ ଝିଅ। ଆଉ ଏଇ ସବୁ ବସିଛନ୍ତି ଆମର କମେଡି ଷ୍ଟାର ସବୁ ବସିଛନ୍ତି। ମୁଁ ବହୁତ ଖୁସି ଅଛି, ଆମ ଜିଲ୍ଲାରେ ପଡ଼ିଛି ଯାତ୍ରା ଆଉ ବହୁତ ଖୁସି ଅଛି। ଆପଣମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ ଆଉ ଆମ ଯାତ୍ରାକୁ ଉପଭୋଗ କରନ୍ତି। ଆମମାନଙ୍କୁ ଆପଣମାନେ ଆଶୀର୍ବାଦ ଦେଇକି ଯିବେ।
ତମ ଯୋଉ ସମ୍ବର ପାଣି ଚଟଣି ଆଉ ଏଗୁଡ଼ା ଭୁଲି ହବନି।
ଜୟ ଜଗନ୍ନାଥ।
ଆଉ ଏ ଚାରୁ ପାଣି ଚଟଣି ଏଇ ଜିଲ୍ଲା ଛାଡ଼ିଦେଲା ପରେ, ଆଉ ଚାଉଳ ବରା ଏଇ ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ କୋଉଠି ମିଳେନି। ଆମ ଭଳି ସହର ଆମେ ପାଇବୁ ନାହିଁ। ଆପଣଙ୍କ ସହର ସହର ଭଳି ଆଉ ନାହିଁ।
ହେ ଭଗବାନ! ଆମର ନୟାଗଡ଼ରେ ହେଉଛି ଛେନାପୋଡ଼ ଫେମସ୍। ଆଉ କ'ଣ କହିବି, ଦେଖା ହବ ଯାତ୍ରାରେ, ଆଉ କ'ଣ କହିବି। ରାତି ଅଛି ଏଠି ସାକ୍ଷୀ ନାହିଁ। ଏଟା କଳିଙ୍ଗ କନ୍ୟା, ତୁ ମୋର କିଏ ମୁଁ ତୋର କିଏ। ଆପଣମାନେ ଆସନ୍ତୁ, ନାଟକ ଦେଖିବା।
ନାଟକ ଦେଖନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ନୟାଗଡ଼ ଶରଣକୁଳରେ। ଆଉ ପୁରା କମ୍ପିଟିସନ୍ କ୍ୟାମ୍ପ ଥିଲା, ଯେଉଁଠି ବଡ଼ ପାର୍ଟି କରିକି ଯାଇଛନ୍ତି, ସେ ଜାଗାରେ ଆମେ କରିବାକୁ ସୁଯୋଗ ପାଇଛୁ। ଅଶୋକ ସମ୍ରାଟ ଆଉ ବର୍ତ୍ତମାନ ଆମର ଦୁର୍ଗା ମନ୍ଦିର ଜାଗାରେ ନାଟକ ଥିଲା। ଏଇଟା ହେଉଛି ଦୁର୍ଗା ମନ୍ଦିର ଟେଣ୍ଟ ଖୋଲା ହେଇଯାଇଛି। ଆଉ ବର୍ତ୍ତମାନ ସେଇଟା ଅଶୋକ ସମ୍ରାଟ ଟେଣ୍ଟ ଖୋଲା ହେଇନି ଏପର୍ଯ୍ୟନ୍ତ, ତ ଖୋଲା ଖୋଲି ହେବ। ବର୍ତ୍ତମାନ ଆମର ଆସିଲା ଯାତ୍ରା କଳିଙ୍ଗ କନ୍ୟା ଜାଗାରେ ଯାତ୍ରା କରିବ ଆଜି। ଦେଖନ୍ତୁ, ବହୁତ ବଡ଼ ଅନୁଷ୍ଠାନ ପାଖରେ ଆମେ କରିବା ତ ବହୁତ ଚ୍ୟାଲେଞ୍ଜ ରହିଛି। ଦେଖାଯାଉ କ'ଣ ହେଉଛି, ଦର୍ଶକ କ'ଣ କହୁଛନ୍ତି। ଇଏ ହେଉଛି ଅଶୋକ ସମ୍ରାଟର, ଦେଖନ୍ତୁ କେତେ ବଡ଼ ଟେଣ୍ଟରେ, ବଡ଼ ଟେଣ୍ଟ ଆମର କଳାକାର ସବୁ। ଏଇଟା ଗୋଟେ ଟେଣ୍ଟ। ଇଏ ହେଉଛି ଅଶୋକ ସମ୍ରାଟ ଟେଣ୍ଟ। ଦେଖନ୍ତୁ କେତେ ବଡ଼ ଟେଣ୍ଟ ମରା ହେଇଛି। ତ ଆମେ ଏ ଜାଗାରେ ନୟାଗଡ଼ ଶରଣକୁଳ ଲଡ଼ୁବାବା ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଆମର ଅନୁଷ୍ଠିତ ହେଇଛି ଶିବରାତ୍ରି ଉପଲକ୍ଷେ ଯାତ୍ରା ପଡ଼ିଥିଲା। ତ ଆମର ସୌଭାଗ୍ୟ କି ଆମେ ଗୋଟେ ପାର୍ଟ ହେଇପାରିଛୁ, ଆମକୁ ଯାତ୍ରା ପରିବେଷଣ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ତ ଦେଖନ୍ତୁ, ଇଏ ହେଉଛି ଦୁର୍ଗା ମନ୍ଦିର ଟ୍ରକ୍ ଆଉ ସେଇଟା ହେଉଛି ଆମର ଯାତ୍ରା କଳିଙ୍ଗ କନ୍ୟା ଟ୍ରକ୍। ବର୍ତ୍ତମାନ ଆମେ ଏ ଜାଗାରେ ଯାତ୍ରା କରୁ। କେତେ ବଡ଼ ଟେଣ୍ଟ ଭାଇ, ଦେଖନ୍ତୁ, ବହୁତ ବଡ଼ ଟେଣ୍ଟ ଦେଖିପାରୁଛନ୍ତି। ଅଶୋକ ସମ୍ରାଟ ଟେଣ୍ଟ ଏଇଟା। ସେପଟେ ଦୁର୍ଗା ମନ୍ଦିର। ଇଏ ହେଉଛି ଯାତ୍ରା ଦୁର୍ଗା ମନ୍ଦିର, ବାରଗାଡ଼ିଆ, କଳିଙ୍ଗ ନଗର ଯାଜପୁର। ହେଲା। ଦୁର୍ଗା ମନ୍ଦିର ଟ୍ରକ୍ ବର୍ତ୍ତମାନ ତାଙ୍କର ବାଉଁଶ ଖୋଲାଖୋଲି ହେବ, ଚାଲିଛି। ଆଉ ଦେଖନ୍ତୁ ଯାତ୍ରା ଦୁର୍ଗା ମନ୍ଦିର, ଏଇଟା ହେଉଛି ଯାତ୍ରା ଦୁର୍ଗା ମନ୍ଦିର ଟ୍ରକ୍। ଆଉ ଏଇଟା ହେଉଛି ଆମର ଯାତ୍ରା କଳିଙ୍ଗ କନ୍ୟା ବସ୍। ଆଉ ଏଇଟା ହେଉଛି ଆମର ଯାତ୍ରା କଳିଙ୍ଗ କନ୍ୟା ଟ୍ରକ୍। ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ହେଲା। ଏ ଷଠିପୁର, ଆମର ଯାଜପୁର ଷଠି। ଯାତ୍ରା ଦୁର୍ଗା ମନ୍ଦିର ହେଉଛି ଯାଜପୁର କଳିଙ୍ଗ ନଗର, ଆଉ ଯାତ୍ରା କଳିଙ୍ଗ କନ୍ୟା ହେଉଛି ଷଠିପୁର, ଯାଜପୁର ଷଠିପୁର। ଦେଖାଯାଉ କ'ଣ ହେଉଛି। ଏ ତ ବଡ଼ ଅନୁଷ୍ଠାନ। ଏଇଠି ଆଜି ମେଳଣ ପଡ଼ିଛି, ବହୁତ ବଡ଼ ମେଳଣ। ବର୍ତ୍ତମାନ ଯାତ୍ରା ସେଇ ବାବାଙ୍କ ଲଡ଼ୁବାବା ମନ୍ଦିର ଏଇଠି ଦେଖିପାରୁଥିବେ, ଏଇ ବାବାଙ୍କ ଲଡ଼ୁବାବା ମନ୍ଦିର। ତ ବହୁତ ଖୁସି ଲାଗୁଛି ଏ ଜାଗାରେ ଯାତ୍ରା କରି। ଏ ହେଉଛି ତାଙ୍କର ପୋଷ୍ଟର ଯାତ୍ରା ଦୁର୍ଗା ମନ୍ଦିରର। ନାଟକ ଦେଖନ୍ତୁ, କାନ୍ଦେ ନା ସରିଯିବ, ଭୁଲିଗଲା ପରେ ଭଲରେ ଅଛି, ଦେଇ ସିନ୍ଦୁର କର ଦିନ କରିକି ବଡ଼ ବଡ଼ ଅନୁଷ୍ଠାନ। ତ ଦେଖନ୍ତୁ, ମହାଶିବରାତ୍ରି ଜାଗର ଶରଣକୂଳରେ ନାଟକ କରିକି ଯାଇଛି। ତ ଆମର ବର୍ତ୍ତମାନ ଅଛି କଳିଙ୍ଗ କନ୍ୟା। ଠିକ୍ ଅଛି, ଯାତ୍ରା କଳିଙ୍ଗ କନ୍ୟା ନାଟକ ପରିବେଷଣ କରିବେ। ଅନୁଷ୍ଠାନ ନାଟକ ଅଛି ମୁଁ ତୋର କିଏ ତୁ ମୋର କିଏ, ରାତି ଅଛି ସାଥୀ ନାହିଁ। ଠିକ୍ ଅଛି, ଦେଖ, ମାନେ ବାଘ ସହିତ ଛେଳି ଯେମିତି ଲଢ଼େଇ ହେବ, ସେଭଳିଆ ହେବ। ଦେଖାଯାଉ କ'ଣ ହେଉଛି। ଏଇଟା ବ୍ୟାନର ଅଛି ଆମର ଏଇଠି ପଡ଼ିଛି। ଏଠି ମେଳଣ ପଡ଼ିଛି, ବହୁତ ବଡ଼ ମେଳଣ ପଡ଼ିଛି, ଖୁସି ଲାଗୁଛି। ମେଳଣ ପଡ଼ିଛି, ବହୁତ ଭଲ ବଡ଼ ମେଳଣ ପଡ଼ିଛି। ତ ଦେଖିବା ଆମ ଜାଗା, ଆମ ଜିଲ୍ଲା, ନୟାଗଡ଼ ଜିଲ୍ଲା ମୋର। ତ ଖୁସି ଲାଗୁଛି ମୋତେ ଏ ଜାଗାରେ ଆମେ କିଛି ପରଫର୍ମାନ୍ସ କରିପାରିବା। ତ ନିଜ ଜନ୍ମ ମାଟିରେ ପରଫର୍ମାନ୍ସ କରିବାର ମଜା କିଛି ଅଲଗା। ଦେଖନ୍ତୁ, ସିଏ ହେଉଛି ଦୁର୍ଗା ମନ୍ଦିର ଟେଣ୍ଟ, ଇଏ ହେଉଛି ଅଶୋକ ସମ୍ରାଟ ଟେଣ୍ଟ। ତ ଆମର କଳିଙ୍ଗ କନ୍ୟା କାମ ଚାଲିଛି, ଦେଖିବା କ'ଣ ହେଉଛି। ଆପଣମାନଙ୍କ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଶରଣକୂଳ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। କେଶ୍ୱର ମହାଦେବ ମନ୍ଦିର, ଠିକ୍ ଅଛି, ବହୁତ ଖୁସି ଲାଗିଲା ଜାଗା। ବାବା ନୟାଗଡ଼ର ପ୍ରସିଦ୍ଧ ଠାକୁର ବାବା ଲଡ଼ୁଙ୍କେଶ୍ୱର ମନ୍ଦିର ଦେଖିପାରନ୍ତି, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ବାବା ଲଡ଼ୁଙ୍କେଶ୍ୱର। ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ ଏ ଜାଗାକୁ, ଦର୍ଶନ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ବାବା ଲଡ଼ୁଙ୍କେଶ୍ୱର ବହୁତ ବଢ଼ିଆ ଜାଗା। ହେ ପ୍ରଭୁ ବାବା, ଓମ୍ ନମଃ ଶିବାୟ। ପ୍ରଭୁ, ଇଏ ହେଉଛି ବାବା ଲଡ଼ୁଙ୍କେଶ୍ୱର, ଦେଖିପାରୁଛନ୍ତି। ଏ ଠାକୁରଙ୍କର ସବୁ ଏଠି ବ୍ରତ ହୁଏ, ଯାହାର ମାନସିକ ପୂରଣ ହୁଏ, ଏଠି ସବୁ ବାନ୍ଧନ୍ତି କପଡ଼ା। ହେଲା ବାବା ଲଡ଼ୁଙ୍କେଶ୍ୱର, ହର ହର ମହାଦେବ ପ୍ରଭୁ ବାବା ଲଡ଼ୁଙ୍କେଶ୍ୱର। ଇଏ ହେଉଛି ପୋଖରୀ, ନରେନ୍ଦ୍ର ପୋଖରୀ। ଏଠି ଗୋଡ଼ ଧୁଆଧୁଇ କରିକି ସବୁ ଦର୍ଶନ କରନ୍ତି। ବହୁତ ବଢ଼ିଆ ଜାଗା ହେଇଛି। ବହୁତ ବଢ଼ିଆ ଜାଗା ପୋଖରୀ। ଏଠି ମନ୍ଦିର ଅବସ୍ଥିତ। ଏଇଟା ମନ୍ଦିର ବାବୁ ଲଡ଼ୁଙ୍କେଶ୍ୱର ବାବାଙ୍କର ମନ୍ଦିର। ଏଇଟା ହେଉଛି ପୋଖରୀ ଅଛି। ଏଇଟା ସମସ୍ତେ ପୂଜା କରୁଛନ୍ତି। ବାବାଙ୍କ ପୋଖରୀ ଏଇଟା। ଏସବୁ ଠାକୁରମାନେ ଅଛନ୍ତି ସବୁ। ବହୁତ ବଢ଼ିଆ ଜାଗା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା, କେବେ ଆସିନଥିଲି, ପ୍ରଥମ ଥର ଆସିଛି। ହେଲା, ଏଇଟା ବାବାଙ୍କର ମନ୍ଦିର ପ୍ରାଙ୍ଗଣ। ଏଠି ପାଣି ତିଆରି ଅଛି। ଠିକ୍ ଅଛି, ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍ ପ୍ରଭୁ। ଏଇଟା ଏଣ୍ଟ୍ରି ଗେଟ୍ ପ୍ରଭୁଙ୍କର। ଏଇଟାକୁ ଆସିଛି ନୟାଗଡ଼, ବହୁତ ବାବା ଲଡ଼ୁଙ୍କେଶ୍ୱର ମନ୍ଦିର, ବାବା ଲଡ଼ୁଙ୍କେଶ୍ୱର ମନ୍ଦିର। ଠିକ୍ ଅଛି, ଇଏ ହେଉଛି ତାର ବାହାର ଦୃଶ୍ୟ। ଇଏ ହେଉଛି ନୟାଗଡ଼ ଜିଲ୍ଲା ଶରଣକୁଳରେ ଅବସ୍ଥିତ। ଇଏ ହେଉଛି ତାର ଗୋଟେ ନରେନ୍ଦ୍ର ପୋଖରୀ। ଲୋକମାନେ ସବୁ ଧୁଆ ଧୋଇ ଗୋଡ଼ ଧୋଇକି ଯାଆନ୍ତି।
ବହୁତ ବଢ଼ିଆ ଜାଗା ହେଇଛି, ଆପଣମାନେ ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ। ଲଡ଼ୁବାବା ଶରଣ ମହାଦେବ।